ପୁଲୱାମାର ଆତଙ୍କୀ ବିସ୍ଫୋରଣ କଥା କିଏ ବା ଭୁଲିପାରିବ? ଏହାର ଫର୍ଦ୍ଦ ଯେତେବେଳେ ବି ଓଲଟାଯିବ, ସାମ୍ନାକୁ ଆସିବ ଓଡ଼ିଶାର ଶହୀଦ ଯବାନ ମନୋଜ ବେହେରାଙ୍କ ବଳିଦାନର କଥା। ଘଟଣାର କିଛିଦିନ ଆଗରୁ ମନୋଜ ଛୁଟି ସାରି ଫେରିଯାଇଥିଲେ ସେନାବାହିନୀକୁ। ଶ୍ରୀନଗରରେ ସେନା ଡ୍ୟୁଟି କରୁଥିଲେ। ଏହି ସମୟରେ ଘଟିଥିଲା ପୁଲୱାମା କାଣ୍ଡ। ବିସ୍ଫୋରଣରେ ମନୋଜଙ୍କ ଶରୀର ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଆଜି ତାଙ୍କର ବଳିଦାନକୁ ମନେ ପକାଉଛି ପୁରା ଗାଁ।
ଘର ଆଗରେ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି। ଆଜି ବି ପ୍ରତିଦିନ ପ୍ରତିମୂର୍ତ୍ତିର ପାଦ ତଳେ ଜଳୁଛି ଦୀପଟିଏ, ଦିଆଯାଉଛି ଫୁଲ। ଏ ହେଉଛନ୍ତି ପୁଲୱାମାର ଶହୀଦ ଯବାନ ମନୋଜ ବେହେରା। ନିଆଳି ରତନପୁର ସାରା ଅଞ୍ଚଳ ପାଇଁ ପରିଚିତ ନାଁଟିଏ ହୋଇଯାଇଛନ୍ତି ଶହୀଦ ଯବାନ ମନୋଜ ବେହେରା। ଏ ନାଁ ଉଚ୍ଚାରଣ କଲେ ଆଜି ପୁରା ନିଆଳି ଅଞ୍ଚଳରେ ଗର୍ବ ଅନୁଭବ କରୁଛନ୍ତି ଶହୀଦ ପୁଅକୁ ନେଇ।
ପୁଅ 13 ବର୍ଷ ଚାକିରି କରିଥିଲେ। ଆଉ 13 ବର୍ଷ ଭିତରେ ସେ ତ ଶହୀଦ ହେଇଗଲା। ଶହୀଦ ହେଲା, ବହୁତ ଖୁସି ଲାଗୁଛି ଅବଶ୍ୟ, କିନ୍ତୁ ହୃଦୟ ଭିତରେ ବହୁତ ଦୁଃଖ ଲାଗୁଛି, କାରଣ ଦେଶ ପାଇଁ ଜୀବନ ଦେଇଛି, ୟାଠୁ ବଳିଦାନ ଆଉ ନାହିଁ, ବଡ଼ ନାହିଁ। ଦିନେ ନା ଦିନେ ମରିଥାନ୍ତା, କିନ୍ତୁ ୟା ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ସେ ମରିଛି, ଆଉ ଦେଶ ଜାତିର, ଆମ ମୌଜାର ବା ପଞ୍ଚାୟତର ବହୁତ ଗର୍ବ ଅନୁଭବ ଆମେ କରୁଛୁ। ଆଉ ତ ଏତିକି ଦୁଃଖ ରହିଯାଉଛି, ଆଉ ସବୁବେଳେ ତା କଥା ମନେ ପଡ଼ୁଛି, ତା ଯିବା ଆସିବା, ଆଉ ଗାଡ଼ି ଚଲେଇବା, ଆଉ ଦୋକାନ ସଉଦା, ସାଙ୍ଗସାଥି ମେଳରେ ବସିବା, ଆଉ ଏମିତି ସବୁ ମନେ ପଡ଼ୁଛି ତା ପିଲାଦିନ କଥା, କେମିତି ସ୍କୁଲ ଯାଉଥିଲା, କେମିତି ଖାଉଥିଲା ପିଉଥିଲା, ଏସବୁ।
ମା ମନୋବା ମାନିବ କେମିତି? ଜନ୍ମ ଦେଇଥିଲେ ପୁଅକୁ, ସଂଘର୍ଷ ଭିତରେ ପାଠ ପଢ଼ାଇ ବଡ଼ କରିଥିଲେ। ଘରର ଗୋଟିଏ ବୋଲି ପୁଅ ଥିଲା ମନୋଜ। ସେନାବାହିନୀରେ ଭର୍ତ୍ତି ହେବା ପରଠାରୁ ସାରା ଗାଁ ତାଙ୍କୁ ନେଇ ଗର୍ବ କରୁଥିଲା। ଶେଷଥର ପାଇଁ ମନୋଜଙ୍କ ଡ୍ୟୁଟି ପଡ଼ିଥିଲା ଶ୍ରୀନଗରରେ। ଏତିକି ବେଳେ ଘଟିଥିଲା ପୁଲୱାମା କାଣ୍ଡ। ଡ୍ୟୁଟିକୁ ଯିବା ଆଗରୁ ଘରକୁ ଫୋନ୍ କରିଥିଲେ ମନୋଜ, ଭଲମନ୍ଦ ପଚାରି ବୁଝିଥିଲେ। ଆଜି ବି ସେଦିନର କଥା ମନେ ପକାଇବା ବେଳକୁ ମା ସାବିତ୍ରୀଙ୍କର ଆଖି ଓଦା ହୋଇଯାଉଛି ଆପେ ଆପେ। ପୁଅ ଶହୀଦ ହୋଇଛି ଯେତିକି ଗର୍ବ, ଗୋଟିଏ ବୋଲି ପୁଅକୁ ହରାଇ ଦୁଃଖ ବି କରୁଛନ୍ତି ମା।
ସେ ମନ ଖରାପ ଲାଗିଲା ଭାରି ଶୁଣିକିରି। ମୁଁ କହିଲି, ମୋ ମେସ୍ତିଆ ଲାଗୁଛି, ମୋତେ କିଛି ଭଲ ଲାଗୁନି, କାହିଁକି ଖାଇବା ଭଲ ଲାଗୁନି, ପିଇବା ଭଲ ଲାଗୁନି, କିଛି ଭଲ ଲାଗୁନି। ମୁଁ ଯଦି ସେଇ ଦିନଟା ମୋ ପୁଅକୁ ମୁଁ ଅଟକେଇ ଦେଇଥାନ୍ତି, ଯୋଉଦିନ ଗଲା, ଏତେ କଥା ମୋର ହେଇନଥାନ୍ତା ନା ମୋ ଗଳାରେ କିଏ ସବାରେ ହେଇନଥାନ୍ତା।
କୋଉଦିନ? ଯୋଉଦିନ ପୁଅ
ମୋ ଭାଗ୍ୟଟା ଏତେ ଖରାପ ହେଇଗଲା, ମୁଁ ଏତେ କଷ୍ଟ କରି ସେ ଛୁଆକୁ ପାଠ ପଢ଼ିଦେଲି, ମଣିଷ କରିଦେଲି, କୁହନି।
ଆମେ ବାପ ହେଇଛୁ, ଆମେ ମରିଥିଲେ ପୁଅ ଆମକୁ ତା କାନ୍ଧରେ ନେଲା। ବର୍ତ୍ତମାନ ଆମକୁ ପୁଅର ସବୁକୁ ଆମ କାନ୍ଧରେ ଆମେ ନେଲୁ। ଆଉ ମୁଁ ତ ଏକା ନୁହେଁ ନେଇନି, ଆମର ସମସ୍ତ ଭାରତବାସୀ ସେଥିରେ ସହଯୋଗ କରିଛନ୍ତି, ଯେହେତୁ ଦେଶ ପାଇଁ ଜୀବନ ଦେଇଛି, ସେଇଟା ତ ବଡ଼ ଗର୍ବ ଆନନ୍ଦ ନା।
ନିଆଳିର ରତନପୁର ଗାଁ ପୁରା ଅଞ୍ଚଳ ପାଇଁ ମନୋଜ ଥିଲେ ରତ୍ନ ପରି। ସ୍କୁଲଠାରୁ ଆରମ୍ଭ କରି ଖେଳ ପଡ଼ିଆ, ଗାଁ ଦାଣ୍ଡ ସବୁ ଆଜି ତାଙ୍କୁ ଝୁରୁଛି। ତାଙ୍କ ସାଥିରେ କଟେଇଥିବା ମୁହୂର୍ତ୍ତ ସବୁକୁ ଭୁଲି ପାରୁନାହାନ୍ତି ଗ୍ରାମବାସୀ, ସାଙ୍ଗସାଥୀ। ଦିନ ଥିଲା ରତନପୁର କହିଲେ ଲୋକେ ବୁଝୁଥିଲେ କେବଳ ଗାଁକୁ। ହେଲେ ଶହୀଦ ଯବାନ ମନୋଜ ବେହେରାଙ୍କ ବଳିଦାନ ପରେ ଗାଁର ପରିଚୟ ସହିତ ଯୋଡ଼ି ହୋଇଯାଇଛି ତାଙ୍କରି ନାଁ।
ସବୁବେଳେ ସେ କଥା ମନେ ପଡ଼ୁଛି। ଘରକୁ ଆସିଲେ ଭାଇ ବୋଲି ପଚାରେ, ମୋ ପାଖରେ ବସେ, ଆଉ କ'ଣ କରୁଛ କୁହ କହୁଛି। ମୁଁ କହିଲି ହଁ, ଏମିତି ଚାଲିଛି। ପିଲାମାନଙ୍କୁ ଭଲ ପାଏ, ମୋ ଝିଅକୁ ଭଲ ପାଏ, ମୋ ଝିଅକୁ ନେଇକି ବୁଲିଆ ବୁଲି କରିକି ନିଏ।
ପିଲା ତୁଳନାରେ କେମିତି ଥିଲା?
ପିଲା ତୁଳନା ବହୁତ ଭଲ ଥିଲା, ବହୁତ ଭଲ ଥିଲା। ସେ ତା ଆମ ଅଞ୍ଚଳବାସୀ ତାକୁ ବହୁତ ଭଲ ପାଆନ୍ତି।
ଆମେ 2001 10th ବ୍ୟାଚ୍ର ପିଲା। ଆମେ ଲାଷ୍ଟ ଦେଖା ହେଇଥିଲା 2019ରେ, ଲାଷ୍ଟ ଆମ 10th batch feast ହେଇଥିଲା। ତାପରେ ସେ ଆଉ ଯେତିକି କଥା ଦେଇଥିଲା, ଆମ କଥା କିଛି ଆଉ ନ ରଖି ସେ ପଳେଇଲା।
ରତନପୁର ଉପ୍ରା ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ମନୋଜ। ଏଠାରୁ ପାସ୍ କରିବା ପରେ ଅମରେଶ୍ୱର ହାଇସ୍କୁଲରେ ଆରମ୍ଭ ହୋଇଥିଲା ପାଠପଢ଼ା। ଶହୀଦ ଯବାନଙ୍କ ବଳିଦାନକୁ ନେଇ ତାଙ୍କୁ ଝୁରୁଛି ସ୍କୁଲ। ଏଠାକାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବି ମନୋଜଙ୍କୁ ମନେ ପକାଉଛନ୍ତି।
ମନୋଜ ବେହେରା ମୋର ଗୋଟିଏ ଉତ୍ତମ ଛାତ୍ର ଥିଲା ଏବଂ ସେ 2001ରେ ଏଠାରୁ ମାଟ୍ରିକ ପାସ୍ କରିଥିଲା। ନବମରେ ପଢ଼ିଲା ବେଳେ ମୁଁ ତା'ର କ୍ଲାସ୍ ଟିଚର୍ ଥିଲି। ସେ ଅତ୍ୟନ୍ତ ମେଧାବୀ ଏବଂ ଗୁରୁଭକ୍ତ ଛାତ୍ରଟିଏ ଥିଲା। ଭଲ ଖେଳ ବି ସେ ଖେଳରେ ଆଗୁଆ ଥିଲା ଏବଂ ଭବିଷ୍ୟତରେ ସେ ଜୀବନର ଲକ୍ଷ୍ୟ ରଖିଥିଲା ଜଣେ ସୈନିକ ହେବ ଏବଂ ଦେଶ ପାଇଁ କାମ କରିବ, ତାହା ବି ହେଲା।
ତମେ ଦେଶ ପାଇଁ ଏମିତି କାମ କରିବ ଯେ ତମେ ମଲା ପରେ ବି ଲୋକମାନେ ତମକୁ ମନେ ପକେଇବେ, କହିବେ ଯେ ଇଏ ଦେଶ ପାଇଁ ଏଇଆ କରିଥିଲା, ତମ ସ୍ମୃତି ସମସ୍ତେ ମନେ ରଖିବେ। ତାଙ୍କ ଏ ବିଦ୍ୟାଳୟ ଆଜି ଆମ ବିଦ୍ୟାଳୟ ଆଗରୁ ସମସ୍ତେ କହୁଥିଲେ ଅମରସର ନୋଡାଲ ଉଚ୍ଚ ବିଦ୍ୟାଳୟ, ଏବେ ଯିଏ ବି କହୁଛନ୍ତି ଶହୀଦ, ଏ ସ୍କୁଲରେ ଗୋଟେ ପିଲା ପଢ଼ିଥିଲା ମନୋଜ କୁମାର ବେହେରା, ସେ ଆଜି ଶହୀଦ ହେଇଯାଇଛି, ଶହୀଦ ମନୋଜ କୁମାର ବେହେରାର ଏ ସ୍କୁଲ। ତ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆମେ ତାଙ୍କର ଏଇ ସ୍କୁଲରେ ପାଠ ପଢ଼ୁଛୁ।
मनोज बेहेरा अमर रहे, अमर रहे, अमर रहे। शहीद मनोज बेहेरा अमर रहे, अमर रहे, अमर रहे।
ମନୋଜଙ୍କ କଥା କେହି ପଚାରିଲେ ନିଜକୁ ଶହୀଦ ଯବାନଙ୍କ ଗାଁର ଲୋକ ବୋଲି ପରିଚୟ ଦେଇ ନିଜକୁ ବେଶ ଭାଗ୍ୟବାନ ମନେ କରୁଛନ୍ତି ଗ୍ରାମବାସୀ।
ଇଏ ଗାଁ ରତନପୁର ଆଜି ତାଙ୍କୁ ଝୁରୁଛି, ଏ ମାଟି ଝୁରୁଛି, ଏ ପାଣି ପବନ ସବୁ ତାଙ୍କୁ ଝୁରୁଛି। ତାଙ୍କ ନାଁ ସବୁଦିନ ପାଇଁ ଚିରକାଳ ପାଇଁ ତାଙ୍କର ଅମର ରହିବ। ତାଙ୍କ ନାଁ ସହିତ ଆମ ଗାଁ ରତନପୁର ବି ଯୋଡ଼ି ହୋଇକି ରହିବ। ଆମ ଗାଁର ଲୋକମାନେ, ପିଲାମାନେ ତାଙ୍କରେ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ।
ନିଆଳିରୁ ପ୍ରତାପ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।